ଦୀର୍ଘ 10 ଦିନ ପରେ ଫାଇନାଲି ମା ଆଜି ଘରକୁ ଫେରିଛି। ମନ ଭିତରେ ବହୁତ ଖୁସି, ବହୁତ ଖୁସି, କାରଣ ଗୋଟେ ଗୋଟେ ଦିନ ଆମ ପାଇଁ ଗୋଟେ ଗୋଟେ ବର୍ଷ ଭଳିଆ ଥିଲା। ଯାହା ଫାଇନାଲି ମା ଆଜି ଘରକୁ ଆସିଛି। ଖୁସି ଯେତିକି ଲାଗୁଛି, ଡର ସେତିକି ବି ଲାଗୁଛି, କାରଣ 15 ଦିନ ପରେ ମାଆର ଆଉ ଗୋଟେ ଅପରେସନ୍ ହେବ। ଆଉ ଏବେ ମାଆର ଦେହଟା ଟିକେ ଖରାପ ଅଛି। ମାଆର ବଡ଼ିରେ ହିମୋଗ୍ଲୋବିନ୍ କମ୍ ଅଛି, ବିପି ଷ୍ଟେବୁଲ୍ ରହୁନି। ସେଥିପାଇଁ ଆମେ ତା'ର ପ୍ରପର୍ କେୟାର ନେବା ପାଇଁ ଚେଷ୍ଟା କରୁଛେ। ଏଇଟା ହିଁ ଟାଇମ୍, ମାଆକୁ ଆମେ ଯେତିକି ଆମ ଭଲ ପାଇବା ଦେଖେଇ ପାରିବା, ଯେତେ ତାକୁ ଆମେ ଭଲ ପାଇବା ଦେବା, ତା ବଡ଼ି ସେତେ ଜଲ୍ଦି ହିଁ ଭଲ ହେବ। ତ ମା ସହିତ ଟିକେ ଗପ ମାରି ସାରିକି ଗଲି ମହାଦେବଙ୍କୁ ଟିକେ ପୂଜା କରିବା ପାଇଁ। ଆଜି ମୁଁ ତାକୁ ଫେଭରେଟ୍ ଫ୍ଲାୱାର୍ ଆଣିଥିଲି। ମାଆର ବ୍ରେକଫାଷ୍ଟ କରେଇ ଦେଇଥିଲି ତାକୁ ମେଡ଼ିସିନ ଦେଇ ଦେଇଥିଲି। ମା ଏବେ ଗାଧୋଇକି ଆସି ସାରିଲା ପରେ ତାକୁ ଦେଇ ଦେଇଥିଲି ମୁଁ ତରଭୁଜ, ଆଉ ଦ୍ୱିପହରେ କରିଥିଲି ନର୍ମାଲ୍ ସିଝା, ଆଉ ଶୋଇକି ଉଠିଲା ପରେ ଦେଇଦେଇଥିଲି ତାକୁ ଫଳ। ଆଉ ଆପଣମାନେ ଭାବନ୍ତିନି ଯେ ମୁଁ ଯାହା ବି ଦେଉଛି ସେ ପୁରା ଖାଉଥିଲା। ସେ ଅଳ୍ପ ହିଁ ଖାଉଥିଲା, ବାକି ରଖିଦେଉଥିଲା। ରାତିରେ କରିଥିଲି ମୁଁ ରୁଟି, ଭଜା, ତରକାରୀ। ଗୋଟେ ଭଲ ଲାଗିଲା।